ଦୀର୍ଘ 17 ଦିନ ହେବ ଏଫଆଇଆର୍ ଦିଆହେଲା ପରେ ବି ପୋଲିସ ବର୍ତ୍ତମାନ ଏବେ ଆଖି ଖୋଲିଛି, ଏବେ ଏଫଆଇଆର୍ ରେଜିଷ୍ଟ୍ରି କରିଛି, ଯାହାଫଳରେ ପୋଲିସ ପ୍ରଶାସନ ଚୁପ୍ ବସିଛି। ସେଥିପାଇଁ ବାଧ୍ୟ ହୋଇକି ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ନେଇ ଆପଣ କ'ଣ କହିବେ?
ପୋଲିସ ପ୍ରଶାସନ ଚୁପ୍ ବସିନାହିଁ। ପୋଲିସ ପ୍ରଶାସନ ରିପୋର୍ଟ ପାଇଲା ପରେ ମୁଁ ନିଜେ ସେ ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କୁ ଡାକିକିରି ମୋ ଅଫିସରେ ମୁଁ କଥା ହେଇଥିଲି। ଅଫିସରେ କଥା ହେଲା ପରେ ଆମର ବଳଙ୍ଗା ଥାନାରେ ଅଲରେଡ଼ି ଗୋଟେ କେସ୍ ରୁଜୁ ହେଇଛି, ଗୋଟେ SC ST P ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି, ଅନ୍ୟାନ୍ୟ ମଧ୍ୟ ଦଫା ଲାଗିଛି। ସେ ଦଫାକୁ ଆମର ହେଡ଼କ୍ୱାର୍ଟର ଯିଏ ଅଛନ୍ତି DSP madam ଜଣେ ଅଛନ୍ତି, ତିଲୋତ୍ତମା ସାମଲ ମ୍ୟାଡ଼ାମଙ୍କୁ ତଦନ୍ତ ଭାର ଦିଆହେଇଛି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ। ସେ କାଲି ତାଙ୍କ ତଦନ୍ତ ଆରମ୍ଭ କରିଦେଇଛନ୍ତି ଅଲରେଡ଼ି। ମୁଁ ଏଠି ଲୋକାଲ SDPO ହିସାବରେ ମୁଁ ମଧ୍ୟ ତାଙ୍କୁ ସହଯୋଗ କରୁଛି ଏବଂ କେସ୍ର ମେରିଟ୍ ଅନୁସାରେ, ଏଭିଡେନ୍ସର ମେରିଟ୍ ଅନୁସାରେ ଯାହା ଆଭେଲେବୁଲ୍ ଏଭିଡେନ୍ସ ଅଛି, ଯାହା ସାକ୍ଷ୍ୟ ପ୍ରମାଣ ଅଛି, ସବୁକୁ ନେଇକରି ଯେମିତି ଅଭିଯୋଗକାରିଣୀଙ୍କୁ ଉଚିତ ନ୍ୟାୟ ମିଳିପାରିବ ସେ ବିଷୟରେ ଆମେ ଯତ୍ନବାନ ଅଛୁ।
ସେ ବର୍ତ୍ତମାନ କେତେ ଦିନ ଟାଇମ୍ ପ୍ରଶାସନ ଦେବ? ଅଲରେଡ଼ି 17 ଦିନ 22 ଦିନ ହେଇଗଲାଣି, ପ୍ରଶାସନ କେତେ ଦିନ ଟାଇମ୍ ଦେବ?
ତଦନ୍ତରେ ସେମିତି ନିର୍ଦ୍ଦିଷ୍ଟ କିଛି ଟାଇମ୍ ଲାଇନ୍ ଦେଇ ହେବନି। ତଦନ୍ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା, ତଦନ୍ତର ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ଥାଏ, ତେଣୁ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଦେବାଟା ସମ୍ଭବ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେତେ ଶୀଘ୍ର ହେବ ମୁଁ ଏ ବିଷୟଟା ମଧ୍ୟ ମୋର ଉପରିସ୍ଥ ଅଧିକାରୀଙ୍କୁ, ଆମର ଯେଉଁ ମା ଭଉଣୀମାନେ ଆସିଛନ୍ତି ତାଙ୍କର ଯେଉଁ ବ୍ୟଗ୍ରତା ବା ବ୍ୟସ୍ତତାକୁ ମୁଁ ମଧ୍ୟ ଭେଣ୍ଟିଲେଟ୍ କରିବି, ଆଜି ମଧ୍ୟ ଭେଣ୍ଟିଲେଟ୍ କରିବି। ତେଣୁ ଆମେ ଚେଷ୍ଟା କରିବୁ ଖୁବ୍ କମ୍ ସମୟ ଭିତରେ ଯେତିକି ମିନିମମ୍ ଆମର ମିନିମମ୍ ଟାଇମ୍ ଯେଉଁଟା ଦରକାର ସେତିକି ସମୟ ଭିତରେ ଆମେ ସେ କେସ୍ର ତଦନ୍ତ ସମାପ୍ତ କରିବା ଲାଗି ଆମେ ଚେଷ୍ଟା କରିବୁ।